ଆଉ ଯୋଉ ବୋହୂଟେ 10 ଲକ୍ଷ ଟଙ୍କା ଯୌତୁକ ଆଣିବ, ସେ ଦିଟା ଜିନ୍ସ ପ୍ୟାଣ୍ଟ ନେଇ ସାଙ୍ଗରେ ଆସିବନି? ଶାଶୁ ସିନା ଫୋନ କରି କଥା, ବୋଉଲ ଆଇଲା ବେଳକୁ ଗୀତା ପ୍ରେସର ଦିଟା ଭାଗବତ ଆଣିବୁ, ସ୍କନ୍ଦ ପୁରାଣ ଆଣିବ, ସାଙ୍ଗ ହେଇ ପଡ଼ିବା। ଏ ହଲ ହନ୍ତା, ଘର ତ ଆଉ ଘର ନାହିଁ, ଘର ସବୁ ପ୍ରେକ୍ଷାଳୟ। ଛୁଆ ସକାଳୁ ବହେ ଖଣ୍ଡ କାର୍ଟୁନ ଦେଖିଲେ, ବାପା ମା ସନ୍ଧ୍ୟା 6ଟା ରାତି 9ଟା ପର୍ଯ୍ୟନ୍ତ ଚାଲିଲା ଶାଶୁ ବୋହୂ କି କାହାଣୀ। ଯେତିକି ପ୍ରକାର ଘର ଭଙ୍ଗା ସିରିଏଲ, ଗୋଟେ ଘର ଯୋଡ଼ା ସିରିଏଲ ତ ନାହିଁ। ଯେତେ ପ୍ରକାର ଘରକୁ ଭାଙ୍ଗି ହବ, କେମିତି ଗାଁରେ ଶାଶୁକୁ ମାରିକିରି ସ୍ୱାମୀକି ବୁଝେଇ ଭୁବନେଶ୍ୱର ଯାଇ ଆପାର୍ଟମେଣ୍ଟ ରହିବି, ଇଏ ବ୍ୟବସ୍ଥା ସବୁ ସେଇଠି ଶିଖିଲେ ନାଇଁ। ଗୋଟିଏ ପୁରୁଷ ସହିତ ତାର ଦିଟା ସ୍ତ୍ରୀ କେମିତି ସବୁ, ଇଏ ସଂସ୍କୃତି କୋଉଠୁ ଆମେ ଶିଖିଲେ? କୋଉଠୁ ଶିଖିଲେ? ଅବଶ୍ୟ ଆମ ପୁରାଙ୍ଗ ଶାସନ ନିଆଳି ମାଟି ଭଲ, ମୁଁ ଆପଣଙ୍କୁ ସେ କଥା କହୁନି। ଆପଣମାନେ କଣ ସେମିତି ହେଇଥିବେ, ମୁଁ ଜାଣିଛି ଆପଣମାନେ ଭଲ। ଏଟା ଜଗନ୍ନାଥ ମାମୁଁ ଘର। ମା ମାନେ ବାବା ମାନେ ବିନମ୍ରତାର ସହିତ ସମସ୍ତଙ୍କୁ ବିନମ୍ର ନିବେଦନ, ଯଦି ସଂସ୍କାର ଦେବା କଥା ଝିଅକୁ, ଯଦି ପୁଅ ଶ୍ୱଶୁର ଘରକୁ ଫୋନ କଲା ସେ ସ୍ତ୍ରୀ ବୁଦ୍ଧି ହେଇଗଲା, ଜୋଇଁ ସହିତ ଜୋଇଁ ଯଦି ଫୋନ କରିଦେବ, ଓହ ମୋ ଜୋଇଁ ଭଳିଆ ଜୋଇଁ ସାରା ଦୁନିଆରେ କାହିଁ ନାହିଁ। ହଁ, ବୋହୂ ଫୋନ ଧରିବନି, ମୁଁ କିନ୍ତୁ ଝିଅକୁ ଏପଟେ ଟ୍ୟୁସନ କରେ, ଯାହା ସଂସ୍କାର ଦେବା କଥା ଝିଅକୁ ଏଇଠି ବାପ ଘରେ ଦଉନ, ପୁଣି ସେ ଗଲା ପରେ ଆଉ କଣ? ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ମୁଁ ଯଦି ଯଶୋଦା ହେବି ମୋ ପୁଅଟା କୃଷ୍ଣ ହବ, ମୁଁ ଯଦି କୌଶଲ୍ୟା ହେବି ମୋ ପୁଅଟା ରାମଚନ୍ଦ୍ର ହବ, ଆଉ ମୁଁ ଯଦି ହିଡ଼ିମ୍ବା ହେବି, ମୁଁ ଯଦି ସୂର୍ପଣଖା ହେବି, ମତେ ରାମଚନ୍ଦ୍ର ଭଳିଆ ସ୍ୱାମୀ ମିଳିବେ ତ? ବିଚାର ଆପଣମାନଙ୍କର। ଆପଣମାନେ ଭଲ, ମୁଁ ଆପଣମାନଙ୍କୁ କହୁନି, ଆପଣ ତ ଭଲ, ମୁଁ ଜାଣିଛି ଆଉ ବୁଝିଲେ ମା। ତେଣୁ ଜଗନ୍ନାଥ ସଂସ୍କୃତି ସୁନ୍ଦର ଭାବରେ ଆଜି ସ୍କନ୍ଦ ପୁରାଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିନମ୍ରତାର ସହିତ ବର୍ଣ୍ଣନ କରୁଛନ୍ତି। ସଂସ୍କୃତିକୁ ଜାଣିବା ଦରକାର। ଆଗରୁ ମା ମାନେ ପିଲାର ଜନ୍ମଦିନରେ ମନ୍ଦିରକୁ ଚାଲି ଯାଉଥିଲେ, ଭାଇନା ମୋ ପୁଅର ଜନ୍ମଦିନ, ଟିକେ କ୍ଷୀର ଟିକେ ଢାଳିଦେଲ ଶିବ ମନ୍ଦିରରେ, ଟିକେ ଗନ୍ଧଗୋଳା କର୍ପୂର ନେଇକରି ମାଙ୍କ ବଦଳରେ ଗାଧୋଉଥିଲା ମାଟେ ପୁଅର ଜନ୍ମ। ଆଜିକାଲି ମା ଗୋଟେ ଜନ୍ମଦିନ ଗୋଟେ ଗୋବର ଆଣି ଲଣ୍ଡାଇ ଆଗରେ ଥୋଇ, ତାକୁ କଣ ଇଂଲିଶରେ କହୁଛନ୍ତି କେ ହଁ, ଗୋଟେ ଲଣ୍ଡାଇ ମା ବାପା ମାନେ ଗୋଟେ ଲଣ୍ଡା ଗୋବର ଥୋଇ ଦଉଛନ୍ତି, ତାପରେ ଚାରିଟା ମହମବତୀ ପୋତି ଦଉଛନ୍ତି, ସମସ୍ତେ ଲଣ୍ଡାଇ ଲଣ୍ଡାଇ ଛେପ ପକେଇ ଗୋଟେ ଇଂରେଜୀରେ ଗୀତ କଣ ଗୋଟେ ଗାଉଛନ୍ତି, ତାଳି ମରାମରି ସେ ଗୋବରକୁ ବୋଳାବୋଳି ହଉଛନ୍ତି। ଆରେ କୋଉଠୁ ଶିଖିଲ ଇଏ? ଆଉ ଜେଜେ ବାପା ଯୋଉ ବୁଢା ବୁଢୀ ଜେଜେ ବାପା, ତାକୁ ନୂଆ ନୂଆ ଲାଗୁଛି, ସିଏ ବି ସେଇଥିରେ ଦାନ୍ତ ଦେଖିକିରି ହସୁଛନ୍ତି, ତାଙ୍କୁ ବି ମଜା ଲାଗୁଛି। ପୁଣି ଡାକି ଆଣୁଛନ୍ତି, ଏ ଶୁଣବେ ମୋ ନାତିର ଜନ୍ମଦିନ ହବ ଆସ। ବୁଝିପାରୁଛନ୍ତି ନାଇଁ? ଦେଖ, ଭାରତୀୟ ପରମ୍ପରା ହଉଛି ଅଖଣ୍ଡ ଦୀପର ସଂସ୍କୃତି। ଘର ପ୍ରତିଷ୍ଠା ହେଲେ ଅଖଣ୍ଡ ଦୀପ ବସିବ, ଅଷ୍ଟ ପ୍ରହରୀ ହେଲେ ଅଖଣ୍ଡ ଦୀପ ବସିବ, ଆମ ଗାଁରେ ଯଜ୍ଞ ହେଲେ ଅଖଣ୍ଡ ଦୀପ ବସିବ। କିନ୍ତୁ ମାଟେ ସେ କ୍ୟାଣ୍ଡେଲକୁ ଛେପ ପକେଇ ସେ ଛୁଆର ଜୀବନ ଦୀପକୁ ଲିଭେଇ ଦେଲା। ସେ ନାଇଁ, ଯୋଉଦିନ ଠାରୁ ସ୍କୁଲରେ ଅଣ୍ଡା ମିଳିଲା ଛୁଆ ସବୁ ଭେଣ୍ଡା ହେଇଗଲେ, ଯୋଉଦିନ ଠାରୁ ମୋବାଇଲ ଭିତରେ ମେମୋରି ବସିଲା ଛୁଆଙ୍କ ମେମୋରି ଫେଲ। ଦେଖନ୍ତୁ ମା, ଆମେ ପିଲାଙ୍କୁ କଣ କରୁଛେ? ଯୋଉ ଭାରତୀୟ ସଂସ୍କୃତି କହୁଥିଲା ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ ଗୀତା, ଖାଇବୁ ପିତା ଗାଇବୁ ଗୀତା, ତେବେ ଶୋଇବୁ ଜଗତ ଜିତା। ନା ଆମ ଘରେ ଗୀତା ଅଛି, ନା ମତେ ସଂସ୍କୃତ ଜଣା, ନା ମୁଁ ପଢି ଶିଖିଛି। ଯଦି ଯୋଉ ବୋହୂଟେ, ଧ୍ୟାନ ଦେଇ କଥା ଶ୍ରବଣ କରନ୍ତୁ, ଆଜି ବାଣୀକି ବିରାମ ଦେବା ପୂର୍ବରୁ ଶ୍ରବଣ କରିଯିବା। ଜଗନ୍ନାଥ ସଂସ୍କୃତି ସେତେବେଳେ ଉତ୍ପାଦ, ଯଦି ଗୋଟେ ବୋହୂଟେ ସକାଳୁ ଉଠି ତା ଶାଶୁକୁ ପ୍ରଣାମ କରିବ, କେବେ ଶାଶୁ ବୋହୂକୁ ମୁହଁ ଜୋକିକରି କେବେ ଶାଶୁ ବୋହୂ ସହିତ କଳି କରିପାରିବନି। ତେଣୁ ସବୁ ମା ମାନଙ୍କୁ ବିନମ୍ର ନିବେଦନ, ଆପଣ ଯଦି ଶାଶୁକୁ ପ୍ରଣାମ କରିବେ, ପିଲାଟି ଦେଖିକରି ଆପଣଙ୍କୁ ପ୍ରଣାମ କରିବା ଶିଖିବ। ତେଣୁ ଆପଣମାନଙ୍କୁ ଏ କଥା କିଏ କହୁଛନ୍ତି? ମହାରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି। କଣ କହୁଛନ୍ତି ନା, ଅସାର ସଂସାର ପରିଭ୍ରମେଣ ସମତୁରସ୍ତ୍ୱା କୁତମୀ ସଜାନେ। ହେ ପ୍ରଭୁ, ଇଏ ଅସାର ସଂସାର ଭିତରେ ଆପଣଙ୍କୁ କିଏ ପାଇବ? ଯିଏ ସବୁକୁ ତ୍ୟାଗ କରି ଇଏ ବ୍ରହ୍ମ ସତ୍ୟ ଜଗତକୁ ମିଥ୍ୟା ବୋଲି ଭାବିବ, ଇଏ ସଂସାର ରଙ୍ଗମଞ୍ଚକୁ ମିଛ ଭାବି ଭାବି ଆପଣଙ୍କ ପଦାରବିନ୍ଦରେ ଯେ ସମର୍ପିତ ହେବ, ସେ ହିଁ ଆପଣଙ୍କୁ ପାଇବ। ତେଣୁ ମା ମାନେ ବାବା ମାନେ ଆଜି ବିନମ୍ରତାର ସହିତ ପ୍ରଥମେ ପ୍ରତିମା ହେଉଛି, ହେ ଆଜି ଜଗନ୍ନାଥ ନିଜେ ସ୍ୱୟଂ କହୁଛନ୍ତି, କଣ କହୁଛନ୍ତି? ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ତିନୋଟି ରଥ କରିବେ। ଶୁଣନ୍ତୁ ମା, ପ୍ରସଙ୍ଗକୁ ବିରାମ ଦେବା ପୂର୍ବରୁ କଣ ସ୍ୱୟଂ ଭାଇ ପାଟି କରନି, ଆଜି ବିନମ୍ରତାର ସହିତ ପ୍ରତିମା କହୁଛନ୍ତି କଣ? ଶୁଣି ଇନ୍ଦ୍ରଦ୍ୟୁମ୍ନ ବଚନ
ମାଧବ,
ନାରଦ କହିଲେ ରାଜନ
ମାଧବ,
ଯେଭଳି ତିନି ଗୋଟି ରଥ
ମାଧବ,
ହୋଇପାରିବ ସୁଗଠିତ
ମାଧବ।
ଆଜି ଯେମିତି ତିନି ଗୋଟି ରଥ ହେଇପାରିବ ନା, କେମିତି କେମିତି ରଥ ସବୁ ମା ହବ ଶୁଣନ୍ତୁ। ରଥଯାତ୍ରା ବିଧି ବିଷୟରେ ସୁନ୍ଦର ଭାବରେ କହୁଛନ୍ତି। ଇଏ ରଥ କେମିତି ହବ ନା, ଇଏ ଯୋଉ ରଥ ହବ ମା, ଇଏ ରଥ ସୁନ୍ଦର ଭାବରେ ଶୁଣନ୍ତୁ ମା, କୋଉ ରଥ କେତେ ପ୍ରକାର ହେବ ନା, ବାସୁଦେବ ରଥର ସିମ୍ବଲ ସବୁ କହୁଛନ୍ତି। ଯୋଉ ରଥରେ ପ୍ରଭୁ ଜଗନ୍ନାଥ ବସିବେ ସେ ରଥ ହବ 16 ଚକ୍ର ଯୁକ୍ତ। ଶୁଣନ୍ତୁ, ନନ୍ଦୀ ଜଗନ୍ନାଥ ଯୋଉ ରଥରେ ବସିବେ ସେ ରଥ ନାଁ କଣ ହବ ମା?
ନନ୍ଦିଘୋଷ ରଥ ନାଇଁ, ରଥ ନନ୍ଦିଘୋଷ ରଥ ଗଡ଼ି ଯାଏ
ଧୀରେ ଧୀରେ।
ହରି ବୋଲ ରାଧେ।
ଧୀରେ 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 ନନ୍ଦିଘୋଷ ରଥ ଗଡ଼ି ଯାଏ ଧୀରେ ଧୀରେ।
ହରି ବୋଲ।
ଧୀରେ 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 ଧୀରେ।
ତେଣୁ ଏ ନନ୍ଦିଘୋଷ ରଥ 16 ଚକ ଯୁକ୍ତ। ନନ୍ଦିଘୋଷ ରଥ ଚକିଆ ମା କେତେ? 16 ସଂଖ୍ୟା। ଆଉ ରଥ ନନ୍ଦିଘୋଷ ରଥର ଉଚ୍ଚତା ହେବ 16 ହାତ ଯୁକ୍ତ। ମନେ ରଖ ମା, ଆମେ ଯୋଉ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ସେ ରଥର ଉଚ୍ଚତା କେତେ? 16 ହାତ। ଆଉ ଚକ ସଂଖ୍ୟା କେତେ ନା 16। ନନ୍ଦିଘୋଷ ପରେ ଆଇଲେ ବ୍ରହ୍ମ ତାଳ ଧ୍ୱଜ, ଯୋଉ ତାଳ ଧ୍ୱଜ ରଥରେ ବଳିୟାର ଭୁଜ ବଳଦେବ ବିରାଜମାନ କରନ୍ତି। ଇଏ ରଥ ହଉଛି 14 ଚକ ଯୁକ୍ତ। ମା, ବଳିୟାର ଭୁଜ ରଥଙ୍କ ଚକ ସଂଖ୍ୟା କେତେ? 14 ଚକ ଯୁକ୍ତ। ଆଉ ରଥର ଉଚ୍ଚତା କେତେ ନା 14 ହାତ। ଆଉ ମା ସୁଭଦ୍ରାଙ୍କ ରଥ ହଉଛନ୍ତି ଦର୍ପ ଦଳନ ବା ଦେବ ଦଳନ। ଇଏ ଦେବ ଦଳନ ଯୁକ୍ତ ହଉଛି 12 ଚକ ଯୁକ୍ତ। ଆର କେତେ ହାତ ନା 12 ହାତ। ତେଣୁ ଜଗନ୍ନାଥଙ୍କ ରଥ ଚକ ହଉଛନ୍ତି 16, ବଳିୟାର ଭୁଜ ବଳଦେବଙ୍କ ରଥ ହଉଛନ୍ତି 14, ଆଉ ଦେବୀ ମାତା ସୁଭଦ୍ରାଙ୍କ ହଉଛି 12। 16 ଯୁକ୍ତ 14 ଯୁକ୍ତ 12 is equal to କେତେ? କେତେ ମା? 42। ଇଏ ଶରୀର ରୂପକ ବଡ଼ ଦାଣ୍ଡରେ ରଥ ଯାଉଛି 42, ରଥ ଆସୁଛି 42, ଚର୍ମ ବେଢିଛି ସିନା 84। ଇଏ ଚର୍ମ କେତେ? ଇଏ ଶରୀର ରୂପକ ବଡ଼ ଦାଣ୍ଡକୁ ଆମେ କଣ କଲେ? ମଶାଣି କରିଦେଲେ। ଅଗ୍ନିରେ ଶବ ପଡ଼ିଲେ ଚିତା, ଅଗ୍ନିରେ ଘୃତ ପଡ଼ିଲେ ଆହୁତି। ମନେ ରଖନ୍ତୁ ମା, ଇଏ ଶରୀର ରୂପକ ବଡ଼ ଦାଣ୍ଡରେ ଯୋଉ ଜଠରାଗ୍ନି ଜଳୁଛି, ଇଏ ଜଠରାଗ୍ନିରେ ଯଦି ଶବ ପଡ଼ିଗଲା, କୁକୁଡ଼ା ଛେଳି ମାଛ ପଡ଼ିଗଲା, ଇଏ ଚିତା ହେଇଗଲା, ମଶାଣି ହେଇଗଲା। କିନ୍ତୁ ଏ ଶରୀର ରୂପକ ଜଠରାଗ୍ନି ଯେତେବେଳେ ଘୃତ ପଡ଼ିଗଲା, ସାତ୍ವಿକ ଭୋଜନ କଲେ, ଯଜ୍ଞ ହେଇଗଲା, ଯଜ୍ଞ ନାରାୟଣ ହେଇଗଲା, ଆହୁତି ହେଲା, ଏ ଶରୀର ପବିତ୍ର ହେଲା। କିନ୍ତୁ ଆମେ ଶରୀର ରଥ ରୂପକ ଶରୀର ରୂପକ ବଡ଼ ଦାଣ୍ଡରେ କଣ କରୁଛେ ମା? କଣ କରୁଛେ? ଅକାରଣ ନଷ୍ଟ କରୁଛେ ନାଇଁ? ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ଥରେ ନବ ଯମରେ ହରିବୋଲ।
ବାଇ ମନ। ନ ଭଜିଲୁ
କୃଷ୍ଣ ନାମରେ
ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ନିଶ୍ଚୟ ଥରେ ନବ
ଯମରେ ବାଇ ମନ,
ନ ଭଜିଲୁ କୃଷ୍ଣ ନାମରେ
ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
ତେଣୁ ଆଜି ନିଜେ ପ୍ରତିମା କହୁଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଦିନ ମୋର ଜନ୍ମଦିନ। ସ୍କନ୍ଦ ପୁରାଣ ନିଜେ ଭଗବାନ କହୁଛନ୍ତି, ସତ୍ୟ ଯୁଗର ପ୍ରଥମରେ ଜ୍ୟେଷ୍ଠ ମାସ ଗ୍ରୀଷ୍ମ ଋତୁରେ
ମାଧବ, ମାଧବ।
ଜ୍ୟେଷ୍ଠ ମାସର ପ୍ରଥମ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋର ଜନ୍ମଦିନ। ସେଇଦିନ ମତେ କଣ କରିବ ନା ସେଇଦିନ ମୋର ସ୍ନାନ ପୂର୍ଣ୍ଣିମା କରିକିରି ମତେ ରଥରେ ନେଇଯିବ। ତେଣୁ ଆଜି ଯୋଉ ଜନ୍ମ ଲାଭ କରିଥିବା ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତି ପାଇଁ ରଥ ନିର୍ମାଣ ହୋଇଛନ୍ତି। ଆଉ ରଥ ନିର୍ମାଣରେ ଜଗନ୍ନାଥଙ୍କ ରଥ 16 ଚକ ଯୁକ୍ତ, ଆଉ ବଳିୟାର ଭୁଜ ରଥଙ୍କର ରଥ ଚକ ସଂଖ୍ୟା ହେଉଛନ୍ତି 14, ଆଉ ଦେବଦଳନ ମା ସୁଭଦ୍ରାଙ୍କ ରଥ ଚକ ସଂଖ୍ୟା ହେଉଛନ୍ତି 12। ଆଜି ରଥ ହୋଇଛନ୍ତି, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଆଜି ରଥକୁ ବିରାଜମାନ କରିଛନ୍ତି। ଆଉ ଘୋଷଯାତ୍ରା ଆରମ୍ଭ ହୋଇଛି। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସମସ୍ତେ ଆନନ୍ଦରେ ନାଚୁଛନ୍ତି। କଣ ରଥ ନନ୍ଦିଘୋଷ ରଥ ଗଡ଼ି ଯାଏ ହରି
ଧୀରେ ଧୀରେ। ଧୀରେ ଧୀରେ ନନ୍ଦିଘୋଷ ରଥ